ଦାମନଯୋଡି ରେ ବିଶ୍ୱଶାନ୍ତି ମହାଯଜ୍ଞ ରେ କଳସଯାତ୍ରା। ଦାମନଯୋଡ଼ି 3-5 ନାଲକୋ ଟାଉନସିପ ସେକ୍ଟର 1 ଯଜ୍ଞ ମଣ୍ଡପରେ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହୋଇଛି। ମଙ୍ଗଳବାର ଅଙ୍କୁରାରୋପଣ ପରେ ବୁଧବାର ସକାଳେ କଳସଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଥିବା ନରେନ୍ଦ୍ର ପୁଷ୍କରିଣୀରେ ପୂଜାର୍ଚ୍ଚନା ପରେ ପବିତ୍ର ଜଳ ଅଣାଯାଇ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ମଧ୍ୟରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଘଟ ସ୍ଥାପନ, ଘଟ ମଣ୍ଡଳାଦି ପୂଜା, ସ୍ତମ୍ଭ ତୋରଣ ପୂଜା, ଅଗ୍ନି ସଂସ୍କାର ଆଦି ନୀତି ହୋଇଥିଲା। ପୂଜକ ପଣ୍ଡିତ ବଳରାମ ଦାସଙ୍କ ସହିତ ବିବେକାନନ୍ଦ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ। ଅନାମ ଚରଣ ନାୟକ ଓ ପତ୍ନୀ ନିବେଦିତା ନାୟକ, ସୁଶାନ୍ତ କୁମାର ଦାସ ଓ ପତ୍ନୀ ସରୋଜିନୀ ଦାସ, ହରିବନ୍ଧୁ ବିଶ୍ୱାଳ ଓ ପତ୍ନୀ ଝୁନୁଲତା ବିଶ୍ୱାଳ, ମହେଶ କୁମାର ପାଢ଼ୀ ଓ ପତ୍ନୀ ସ୍ନିଗ୍ଧା ପାଢ଼ୀ ଏବଂ ପ୍ରମୋଦ କୁମାର ରାଉତ ଓ ପତ୍ନୀ ସବିତା ରାଉତ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ବୁଧବାର ସନ୍ଧ୍ୟାରେ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ଦ୍ୱାରା ବେଦ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 4 ତାରିଖ ଗୁରୁବାର ଦିନ ସୂର୍ଯ୍ୟ ପୂଜା, କାମଧେନୁ ପୂଜା, ଯଜ୍ଞ ନାରାୟଣଙ୍କ ଷୋଡ଼ଶ ଉପଚାର ପୂଜା ସହିତ ଗୀତା ଯଜ୍ଞ ଓ ଚଣ୍ଡୀପାଠ ଆଦି କାର୍ଯ୍ୟକ୍ରମ ଏବଂ ବେଦ ପ୍ରବଚନ କାର୍ଯ୍ୟକ୍ରମ ରହିଛି। 5 ତାରିଖ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଦିନ ବିଭିନ୍ନ ପୂଜାନୀତି ସହିତ ସର୍ବଦେବାଦେବୀଙ୍କ ଆହୁତି, ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଆଦି ଅନୁଷ୍ଠିତ ହେବ। ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରାର୍ଥନା ସହିତ ଯଜ୍ଞ ନାରାୟଣଙ୍କର ବିଭୁକୃପା ଲାଭ ନିମନ୍ତେ ହେଉଥିବା ଏହି ବିଶ୍ୱ ଶାନ୍ତି ମହାଯଜ୍ଞରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।